ବୋଇଲେ ଜଗନ୍ନାଥ ମନ୍ଦିରରେ ପୁରୀ ପୁରୀ ଧାମରେ ଗୋଟେ ସୁନ୍ଦର ବୃଦ୍ଧ ବୁଢ଼ୀଟେ ଥାଏ।
ମାଛ। ହଁ।
ତାର ନାମ ହଉଛି କୁର୍ମା।
କୁର୍ମା ବୁଢୀ, ସବରୀ ବୁଢୀ ହେଇଥିବେ।
ଶବର ନୁହେଁ, ସେ ଏନ୍ତା ମାଛ ମାରବାର ଲୋକ, କେଉଁଟ ଲୋକ।
ଓହୋ, କେଉଁଟ କେଉଁଟ
କେଉଁଠି ଲୋକ।
ତ ସବୁଦିନ ମାଛ ମାରିକରି ସେ ଖାଇବା ଲୋକ, ତାର ଜୀବନ ଯାପନ କରୁଥାଏ।
ସବର। ହଁ।
ତ ସେ ନେଇ ଜାଣିଥାଇ ଯେ ଭଗବାନଙ୍କୁ କେନ୍ ଦ୍ରବ୍ୟରେ ଭଗବାନ ପ୍ରସନ୍ନ ହେସନ୍।
ଯେ ଭଗବାନ
ପ୍ରସନ୍ନ ହେସନ୍।
ତ ଠିକ ସେନ୍ତା ଦିନେ ଶ୍ରୀମନ୍ଦିରକୁ ଦେଖିଗଲା ଯେ ଭୋଗ ରାଗ ଅନେକ ଦ୍ରବ୍ୟ ଅଛି, କିନ୍ତୁ ତାଙ୍କର ପାଇଁ ଖାଇବା ଲାଗି ମସଲା ଆଇଟମ କିଛି ନାଇଥାଏ।
ଏ ଲୋକ ଯା। ନେନ ନେନ ନେନ।
ତ କୁର୍ମା ବୁଢ଼ୀ ମନେ ମନେ ଭାବିଲା, ଚିନ୍ତା କଲା ଯେ ପ୍ରଭୁ ତ ସବୁଦିନ ଖାଲି ଏନ୍ତା ବିନା ମସଲାର ଭାତ ଶାଗ ଖାଉଛନ୍,
ହଁ। ଇ ଖାଲି ସବୁଦିନ ସାଧା ଖାଉଛନ୍ ନା ଭଗବାନ, ଖାଲି ସାଧା।
ମୁଇଁ ଯଦି ମାଛକେ ରାନ୍ଧିକି ରାନ୍ଧିଲେ ଭଗବାନ କାରଣ ମୋର ଭୋଗ ଖାଇବେ କେଁ? ତାର ମନରେ ଏତେ ଭକ୍ତି ଥାଏ, ଏତେ ଭକ୍ତି ଥାଏ ଯେ ମାଛକେ ସାଙ୍ଗେ ସାଙ୍ଗେ ରାନ୍ଧିଲା ଆଉ ମାଛକେ ଧରିକରି ଶ୍ରୀମନ୍ଦିରକେ ଯାଉଛି।
ହଁ, ଯାଉଛି ଯାଉଛି।
ତ ମାଛ ରାନ୍ଧିଦେଲେ ତାର ସେଣ୍ଟଟା କେନ୍ତା ମହକି ଯାଏସି।
ଓ।
ତ ପଣ୍ଡା ମାନେ ଅଟକେ ପକାଲେ,
ମହକି ଯିବା।
ହଁ।
ଆଉ କାଣା ଆଣିଛୁ ଦେଖ, ଦେଖା ଆଗ, ତାପରେ ଯାଇକରି ଭଗବାନଙ୍କ ପାଖରେ ଭୋଗ ଲାଗବା।
ଓହୋ,
ତ କୁର୍ମା ବୁଢ଼ୀ ଡରି ଯାଉଥାଏ, ଭାଇ ମତେ ଧରିକରି ପିଟି ପକାଏ, ଭଗବାନ ତୁମେ ଏଖା ମୋର ସାହା ଭରସା।
ମାରିଦେବେ, ଠେସିଦେବେ, ରଜାକର କଥା କେନ୍ ବେଲେ। ହଁ,
ଯେତେବେଳେ ପଣ୍ଡା ମାନେ ଖୋଲି ପକାଲେ, ଦେଖିଦେଲେ ଯେ ସେନେ ଓ ମାଛ ନେଇଥାଏ,
ସେଟା ପୋଟଲ ଭଜା ହେଇଯାଇଥିବା, ପଣସ ହେଇଗଲା ପଣସ।
ପଣସ। ହଁ, ତ ଭଗବାନଙ୍କର କେବଳ ଭକ୍ତି ଦରକାର। ତ ଭଗବାନଙ୍କର ଭକ୍ତି ଥିଲା ବୋଲିକରି ସେଟା ମାଛ ଭଜା ନେଇ ହେଇକରି ପଣସ ଭଜା ହେଇଗଲା।
ହଁ।
ତ ସର୍ବପ୍ରଥମେ ମାଛ ଭୋଗ ଲଗେଇଥିଲା କୁର୍ମା ବୁଢ଼ୀ।
କୁର୍ମା ବୁଢୀ ଜଗନ୍ନାଥକୁ ଲଗେଇଥିଲେ, ସେଟା ମାୟାରେ ସେଟା ପଣସ ଭଜା ହେଇଗଲା। ହଁ।
2 ନମ୍ବରରେ ରାବଣ ସୀତାକୁ ଅଶୋକ ବନରେ କାହିଁକି ରଖିଥିଲା?
ହଁ,
ଅଶୋକ ବନରେ ରଖିବାର ତ ଅନେକ କଥା ଅଛି।
ଅନେକ କଥା ଅଛି।
ତ ମା ସୀତାଙ୍କୁ ଲାଗିଥିଲା ବନ୍ଧ୍ୟା ଦୋଷ।
ବନ୍ଧ୍ୟା ଦୋଷ ଲାଗିଥିଲା ବୋଲି।
ତ ବନ୍ଧ୍ୟା ଦୋଷ କାହାର ହସ୍ତରେ ସେ ଛଣେଇ ନେଇ ପାରୁଥିଲେ।
ହଁ।
ତ କେବଳ ରାବଣ ଯଦି ସୀତାଙ୍କୁ ଛୁଇଁବେ,
ରାବଣ ଏକା ଛୁଇଁଲେ ବନ୍ଧ୍ୟା ଦୋଷ ହରଣ ହେବା, ନେଲେ ଶିବ ଏକା ଛୁଇଁଲେ ଏକା ବନ୍ଧ୍ୟା ଦୋଷ ହରଣ।
ତେଣୁ କରି ଅଶୋକ ବନରେ ସୀତାଙ୍କୁ ରଖାଯାଇଥିଲା ବନ୍ଧ୍ୟା ଦୋଷ ନିବାରଣ ହେବା ବୋଲିକରି।
କେତେ କଥା ଅଛି।
ଆଉ ବି ଅନେକ ପୁରାଣରେ ଅନେକ କଥା ଅଛି। ତାପରେ ଇନ୍ଦ୍ରଙ୍କର ବ୍ରହ୍ମ ବଜ୍ର, ଏଟା ବ୍ରହ୍ମ ନେଇ, ସେଟା ଜଣେ ଋଷିଙ୍କର ହାଡ଼ରୁ ବନିଥିଲା।
ବଜ୍ର ଶକ୍ତି
ତ ଗୋଟେ ଅସୁର ଅନ୍ୟାୟ ଅତ୍ୟାଚାର କରୁଥିଲା, ଅସୁରକୁ ବର ପ୍ରାପ୍ତି ଥିଲା ଯେ ସେ ଋଷିଙ୍କର ନାମ କାଣା?
ସବୁବେଳେ ହେଲେ ସବୁ କଥା
ଦଧିଚି ଋଷି। ତ ଦଧିଚି ଋଷିଙ୍କର ତାଙ୍କର ମେରୁଦଣ୍ଡରେ ଯେନ୍ ହାଡ଼ରୁ ଅସ୍ତ୍ର ତିଆରି ହେବା, ସେ ଅସ୍ତ୍ରରେ ହିଁ ଅସୁରର ବିନାଶ ହେବା।
ବିନାଶ ହେବା।
ତ ସବୁ ଦେବତା ମାନେ ଦଧିଚି ଋଷିଙ୍କର ପାସ୍କେ ଗଲେ ଆଉ ତାଙ୍କୁ
ବୋଲେ। ନମସ୍କାର ଦଧିଚି ଋଷି, ନମସ୍କାର। ଆମେ ସବୁ ଦେବଗଣ ଏକ।
ତୁମର ଜୀବନ ତ୍ୟାଗ କରି କରି ତୁମର ମେରୁଦଣ୍ଡର ହାଡ଼ରୁ ଅସ୍ଥିରୁ ବଜ୍ର ବନବା, ଆଉ ସେ ବଜ୍ରରେ ହିଁ ସେ ଦାନବଙ୍କର ମୃତ୍ୟୁ ହେବା।
ଆମର ହେତି ନା ଗୋଟେ ଅସ୍ତ୍ର ବନାବା, ରାକ୍ଷସ ମୃତ୍ୟୁ ହେବା ପ୍ରଭୁ ତ।
ତ ଦଧିଚି ଋଷି ବହୁତ ଖୁସି ହେଇଗଲେ, ମୋର ଯଦି ଗୋଟେ ଲୋକର ଜୀବନରୁ ଯଦି ସାରା ଜଗତର ସମସ୍ତଙ୍କର ମଙ୍ଗଳ ହେବା, ନିହାତି ଭାବରେ ମୁଇଁ ଦାନ କରିବି ବୋଲେ।
ହଁ, ମୁଇଁ ଦେଇଦେବି ମୋର ଜୀବନ ମୁକା।
ଆଉ ଦଧିଚି ଋଷି ତାଙ୍କର ମେରୁଦଣ୍ଡ ହାଡ଼ ଦେଇଥିଲେ। ସେ
କେନ୍ତା କଲି ଯୁଗେ ଭୀମ ଭୋଇ ପଦେ ଲେଖଲେ ଗୋ, କ୍ୟା ବୋଲି କହିଲେ ନ?
ମୋ ଜୀବନ ପଛେ।
ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଇ ଜୀବ ଜଗତ ଯଦି ଉଦ୍ଧାର ହେବେ ବେଲେ ମୁଇଁ ମରିଯିବି, ମୋର ହାଡ଼ ଖାନ୍ଦାବା। ଚାଲ ଏ ତୁଇ ଆଗେ ମୁଖ ମାର।
ଦଧିଚି ଋଷିଙ୍କର ମେରୁଦଣ୍ଡରୁ ବନିଥିଲା ଇନ୍ଦ୍ରଙ୍କର ବଜ୍ର, ଆଉ
ବଜ୍ର।
ବଜ୍ର ହାଡ଼।
ସେଇ ବଜ୍ରରେ ହିଁ ଦାନବର ମୃତ୍ୟୁ ହେଇଥିଲା।
ମୃତ୍ୟୁ ହୋଇଥିଲା।
ତ ତ୍ରେତୟା ଯୁଗରେ ଯେନ୍ ଧୀବରଟା ଡଙ୍ଗା ବାଲା ରାମଚନ୍ଦ୍ରଙ୍କୁ ଅଟକେ କରି କହୁଛେ, ପ୍ରଭୁ ତୁମେ ମୋ ଡଙ୍ଗା ଥି ବସି ନେଇ ପାର,
ହଁ। ଏ ନୋ ଏଣ୍ଟ୍ରି।
ତୁମର କଥା ତ ମୁଇଁ ଶୁଣିଛେ, ତୁମେ ଗୋଟେ ଏନ୍ତା ପଥର କେ ଏନ୍ତା ମାରିଦେଲେ ଯେ ସେ ପଥର ପରେ ନାରୀ ହେଇଗଲା।
ହଁ, ହେଇଗଲା।
ମୋର ଡଙ୍ଗା କେ ତୁମେ ଯଦି ମାରିଦେବ, ମୋର ଡଙ୍ଗା ଜଲ୍ଦି ନାରୀ ହେଇଯିବା।
ହଁ, ନାବର ନାୟିକା ହେଲେ ବୁଡ଼ିଲା ଭେଲା।
ନାଇଁ, ମୁଇଁ ତୁମର ପାଦକେ ପହିଲା ଧୋଇ ଦେସି ବୋଇଲେ। ଆଉ କେତେ ସୁନ୍ଦର ଭାବରେ ରାମଙ୍କର ପାଦ ପଦ୍ମକେ ଧୋଇ ପକାଲେ ଧୀବର, ଆଉ ସେ ଡଙ୍ଗାରେ ବସେଇଥିଲେ।
ଯେନ୍ତା ଧୋଇଲା ଯେ ଗୋ, ଧୋଇଲା ଯେ ଧୁଇଲ ସେ ଲାଗିছে ବୋଲେ ଡିଜଲ ଦେଲେ, ଡିଜଲ ଦେଇକରି ପେଟ୍ରୋଲ ମେଡତେଲ ସବୁ ଖରଖରା କରି।
ତାପରେ କପଡ଼ାରେ।
ହେଲେ ଯାହାର ପଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ନେଇ ଧୋଇ ପାଇଲେ, କୋଟି କୋଟି ଋଷି ତପସ୍ୟା କରି ନେଇ ଧୋଇ ପାଇଲେ, ହେ ଧୀବର କିଏ ଥିଲା ଯେ,
ଆନ ହାତ ଗୋଟେ ମିଲେ ଥା। ହଁ, ଯେ
ଧୀବର କିଏ ଥିଲା ଯେ ଭଗବାନଙ୍କର ପାଦକେ ଧୋଇ ପାଇଲା ବୋଲୁଛେ।
ଓ ସେ ଧୀବର କିଏ ଥିଲା ଯେ କମ ସେ କମ ଗୋ ମାଇ ଭଞ୍ଜା ହେଲି ବୋଲି ଘରକେ ଟିକେ ନେଇଥିତ,
ହଁ,
ଏଡ଼େ ବଡ଼
ଆଦର ମାନ ଟିକେ କରିଥିତ।
ଆଦରି ଥି ତ ମୋକେ ମାନେ କରିଥି ତ ବାବୁ କେ ଆଦରି ଥି ତ। ଏଡ଼େ ବଡ଼ ରଥଘିଚା ଗୋଟେ ଗଲା ଯେ ପୁତା ପିଠା ମଡ଼ା କ୍ଷୀରି ପୁରୀ କେତେ କଥା ଖଣେ ତ ଦିଥି ତ। ଆର୍ ଗୋଟେ କଥା ଆମର ହିନ୍ଦୁ ପରମ୍ପରାରେ ଅଛି ଯେ ଭଞ୍ଜା ଯଦି ମାମୁଁ ମାଇ ଘରକେ ଆଇଲେ, ଭଞ୍ଜା ତାଙ୍କର ଡେବ୍ରି ଗୋଡ଼କେ ଏନ୍ତା ଥାଲି ଗୋଟେ ଧରବାର କଥା, ଆରୁ ନିର୍ମଳ ପୂର୍ଣ୍ଣ କୁମ୍ଭର ପାଣି ଗରିଆ ଫୁଲ ଥିବା ଗରିଆର ପାଣି ଆଣିକରି ଭଞ୍ଜା ଡେବ୍ରି ଗୋଡ଼କେ ଏନ୍ତା ସଫା କରି ଥୁଇବ। ଆରୁ ତାଙ୍କର ଗୋଡ଼ ଧୁଆ ପେନ୍କେ ଯଦି ମାଇ ମନେ ଯଦି ପିଇଲେ ବୋଇଲେ ହଜାରକେ ହଜାରେ ବ୍ରାହ୍ମଣକେ ଯେତେ ରାନ୍ଧି କରି ଦେବ, ଯେତେ ପୁଣ୍ୟ ନି ପାଇବ, ହେତେ ପୁଣ୍ୟ ମିଲସି କେହେନୁ।
ଭୋଜନ ଦେଲେ ତାହା।
ଯେ ଭଞ୍ଜା ମାନେ କେନ୍ ସମୟତି ଆସବାର କଥା ହେଟା ତ ପୁରାଣ ତିନି ଲେଖଲ।
ଭଞ୍ଜା ତ ମାମୁଁ ଘରକେ ଯେତେବେଳେ ବି ଆସିଲି।
ହେନ୍ତା ନାଇଁ, ଦିନ ବେଲେ ଯିଏ ଆଇବା ତାହାକେ କହସନ୍ ଚୋର, ଆର୍ ରାତ ବେଲେ ଯିଏ ଆସି ତାହାକେ କହସନ୍ ଚୋର।
ସୋର।
ତୁମେ ରାତରେ ଆସିଛ ଚୋର ବରାବର ଦେଖ ସଚ୍ଛି କି ଦେଖ।
ମୁଇଁ ଚୋର ନୁହେଁ ଗୋ ମାଇ, ଯେ ଇ କଥା କହିଲେ ଘରକେ ନବ।
କହ ତ।
ଶୁଣ ଶୁଣ ରାଧା ମାଇ ଦେଇ କରି ମନ, ସତ୍ୟ ଯୁଗ କଥା ଧନ କର ଗୋ ଶ୍ରବଣ। ଶ୍ରଣାବତୀ ରାଜ୍ୟରେ ଯେ ରାଜା ଥିଲେ ବଲି, ବିନା କାରଣେ ଦାନ କରୁଥିଲେ ବଲି। ମାଇ ଗୋ, ଇଟା ହେଲା ସତ୍ୟ ଯୁଗର କଥା। ଶ୍ରଣାବତୀ ରାଜ୍ୟ ବୋଲି ଗୋଟେ ରାଜ୍ୟ ଥିଲା। ରାଜ୍ୟର ରାଜା ଥିଲେ ବଲି ରାଜା।
ଆଚ୍ଛା ଆଚ୍ଛା।
ତ ବଲି ରାଜା ବିନା କାରଣରେ ସପ୍ତାମେଧ ଯଜ୍ଞ କଲେ, ଆଉ ବିନା କାରଣରେ ସେମାନେ ଦାନ କରିକରି ଗର୍ବ କଲେ, ମୋ ଠାରୁ ଦାନୀ ଆଉ କେହି ନାହିଁ।
ହଁ, କିଏ ନାଇଁ ନା। ତ କାଣା ହେଲା?
ତ ପ୍ରଭୁ ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି।
କାହାରି?
ସାଙ୍ଗେ ସାଙ୍ଗେ ପ୍ରଭୁ ନାରାୟଣ ବାମନ ରୂପ ହେଲେ।
ଆହା।
ଆହା, ବଲିକୁ ଦାନ ମାଗିଲେ ପ୍ରଭୁ ଯେତେବେଳେ, ଅଶେଷ ଭୁବନ ଲଟିଗଲା ପାଦ ତଳେ। 84 କାଠି ଗଙ୍ଗା ଲୋଚେ ପାଦେ ପଡ଼ି, ଦରାଣ୍ଡି ଦରାଣ୍ଡି ଗଙ୍ଗା ନ ପାଇଲା ଲୋଡ଼ି।
ଆହା।
ଆହା, ତୃତୀୟ ପାଦରେ ବଲିକୁ ଚାପିଲେ, ପାତାଳ କଟକେ ଯାଇ ଗୋ ରାଜା କରାଇଲେ। ତ ବଲିଙ୍କର ଗର୍ବ ଚୁନା କରବା ଲାଗି ବାମନ ପ୍ରଭୁ ତିନି ପାଦ ଭୂମି ମାଗିଲେ, ବଲିଙ୍କୁ ପାତାଳେ ଚାପିଥିଲେ,
ଆହା।
ପାତାଳକେ ଚାପି ଗଲେ।
ଚାପି ଦେଇଥିଲେ ସବୁ।
ପାତାଳପୁରକେ ବଳି ରାଜାଙ୍କୁ ଭସେଇ ଦେଇଥିଲେ।
ତ ବାମନ ପ୍ରଭୁଙ୍କର ତିନିଟା ପାଦ ଥିଲା।
ତିନିଟା ପାଦ।
ହଁ, ତାଙ୍କର ତ ଦୁଇଟା ପାଦ ଥିଲା, ଗୋଟେ ପାଦ ନାଭି କମଳରୁ କାଢି କରି ବଲିଙ୍କୁ ପାତାଳେ ଚାପିଥିଲେ। ତ ତିନି ପାଦ ଧୋଇବା ପାଇଁ ବେଦପତି ବ୍ରହ୍ମା ଆସିଲେ। ଆହା, ତ୍ରିପାଦ ଦର୍ଶନ ନିମନ୍ତେ ବେଦପତି ଜାଣ ସେଠାକୁ ଆସିଲେ ମାଇ କର ଗୋ ଶ୍ରବଣ। ମାଇ ଗୋ, ବାମନ ପ୍ରଭୁଙ୍କର ତିନିଟା ପାଦକେ ଧୋଇବା ଲାଗି ବେଦପତି ବ୍ରହ୍ମା କୋମଣ୍ଡଳରେ ଗଙ୍ଗା ଯମୁନା ସରସ୍ୱତୀକୁ ଆଣିକରି ପ୍ରଭୁଙ୍କର ପାଦ ଧୋଇବା ଲାଗି ଆସିଛନ୍।
ବାବୁ ଗୋ। ଆଚ୍ଛା ଆଚ୍ଛା। ଆଣିକରି ହଁ ହଁ
ତ ସେହି ସମୟରେ ବାମନ ପ୍ରଭୁ ବ୍ରହ୍ମାଙ୍କୁ ଟିକେ ମାୟା କର୍ମୀ ବୋଇଲେ, ଆଉ ମାୟା କରିଦେଲେ।
ହଁ, ବୋଲେ କେନ୍ତା ମାୟା କଲେ?
ବ୍ରହ୍ମାଙ୍କୁ ଦେଖିଣ ସେହୁ ମାୟା ବିହାଇଲେ, ନଖ କୋଣରେ ଜଳ ଲୁଚାଇଣ ଦେଲେ। ତ ଯେତେବେଳେ ବେଦପତି ବ୍ରହ୍ମା ଜଳକେ ପାଦରେ ଧୋଇବା ଲାଗି ଡାଲି ଦେଇଛନ୍, ପ୍ରଭୁ ମାୟା କରିଦେଲେ ଆଉ ତାଙ୍କ ବାମ ଗୋଡ଼ର ନଖ କୁଣ୍ଡରେ ଲୁଚେଇ ଦେଲେ।
ଆଚ୍ଛା ଆଚ୍ଛା। ହଁ,
ବ୍ରହ୍ମାଙ୍କର ମନ ରୋଷ ହେଇଗଲା।
ରୋଷ ହେଇଗଲା।
ହଁ, ରୁଷ୍ଟ ହେଇକରି କାଣା କଲେ ନା, ହେ ପ୍ରଭୁ ବାମନ ପ୍ରଭୁ, ମତେ ମାୟା କଲ ପ୍ରଭୁ, ମୁଇଁ ତମକୁ ଅଭିଶାପ ଦେଉଛେ, ଦ୍ୱାପର ଯୁଗରେ ତୁମ ବାମ ଅଙ୍ଗଟା ଦୁର୍ବଳ ହେବା ଆଉ ଶବରଟାଏ ତୁମ ପାଦରେ ଶର ବାଜିଲା ପରେ ତୁମର ମୃତ୍ୟୁ ହେବା ବୋଲିକରି ଅଭିଶାପ ଦେଲେ।
କାଣା ବୋଲେ ଗଙ୍ଗା ପାଣିକେ ବାମ ଗୋଡ଼ରେ ଲୁଚେଇ ଦେଇଥିଲେ ବୋଲିକରି ସେ ବାମ ଗୋଡ଼ରେ ହିଁ ତାଙ୍କର ଜୀବନ।
ହଁ, ଜୀବନଟା ଥିଲା। ସେଥିଲାଗି କୃଷ୍ଣ ସଦାବେଳେ ଛନ୍ଦାଚରଣରେ ଚିନି ଆଙ୍ଗୁଠି କେନ୍ତା ଲୁଚେଇ କରି ଛନ୍ଦାଚରଣ ରହେସନ୍ ଗୋ ମାଇ। ପୁଣି ଭକତ ହିତରେ ଭଗବାନ ବ୍ରହ୍ମାଙ୍କର ମନ ବେଦନା କଥା ପ୍ରଭୁ ଜାଣିପାରିଲେ।
ଆଚ୍ଛା ଆଚ୍ଛା।
ଆଉ କାଁ ବୋଇଲେ ଜାଣିଛ?
କାଁ?
ତ୍ରେତୟା ଯୁଗରେ ତୁହି ଧୀବର ହୋଇବୁ ଭମର।
ଫୁଲ ନାଇଚୁ।
ହୋ ହୋ।
ଫୁଲ ନାଇଚୁ, ଫୁଲ ନାଇଚୁ, ଫୁଲ ନାଇଚୁ, ନାଇଚୁ, ନାଇଚୁ। ଫୁଲ ଚୁମ୍ବିଲେ ବଞ୍ଚିବୁ ନାହିଁ ରେ ଭମରା। ଫୁଲ ନାଇଚୁ, ଫୁଲ ନାଇଚୁ, ଫୁଲ ନାଇଚୁ, ନାଇଚୁ, ନାଇଚୁ। ଆଗୋ ଜୁଇ ଯାଇ ହେନା ମଲିକ ହର। ଫୁଲ ଫୁଟି ଅଛି କେତେ ପ୍ରକାର ଗୋ, କେତେ ପ୍ରକାର। କେଉଁ ଫୁଲେ ତୋର ବଳି ଅଛି ମନ? କେଉଁ ଫୁଲେ ତୋର ବଳି ଅଛି ମନ? ଫୁଲ ଚୁମ୍ବିଲେ ବଞ୍ଚିବୁ ନାହିଁ ରେ ଭମରା। ଫୁଲ ନାଚୁ, ଫୁଲ ନାଚୁ, ଫୁଲ ନାଚୁ, ନାଚୁ, ନାଚୁ।
ମାଇ ଗୋ!
ଆଗୋ ଢଲିଆ ପିଲା।
କଲିମା।
କିଏ ଆସିଛନ୍ତି ମତେ ମାଇ ଗୋ ମାଇ ଗୋ ବୋଲିକ ଡାକୁଛନ୍?
ରହ ଦେଖୁଛେ। ଏ ବୁଆ, ଇଟା ତୁମେ କିଏ ଆଇଛ ବାବୁ?
ତୁମର ଭଞ୍ଜା ଆଇଛନ୍ ବୋଲବ ସଖା।
ମା ଗୋ, ହେଟା ପରେ ତମର ଗଞ୍ଜା ଆଇଛନ୍।
ଗଞ୍ଜା ନାଇଁ, ଭଞ୍ଜା।
ଗଞ୍ଜା କି ଗଞ୍ଜା ଯେ ବୁଆ? ତମର ଚିଅଁ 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 ଠୋକୋ ଠୋକୋ ରେ ଧାଙ୍ଗରି ଚାଲ ପି ମା କୋ କୋ କେଲା।
କେନ୍ ଆଡ଼େ ଅଛନ୍?
ତମର ଏ ମା, ତମର ସେ କୁବି ବେରାଡ଼ି।
କେନ୍ ଅଛନ୍?
ତମର ବେଗନ ବାରି ଗୋ। ଏ ମା, ତମର ବେଗନ ବାରି କେ ଚୋର ଶନିଛେ, କିରା କିରା ଛାଣି କରି ବଣିଆଟା ଟଲୁଛେ।
ଦେଖ ମାତା।
ହଁ, ଚାଲ। ଯେ ତମର ଲିଅ କେଇ ଗଲେ ଗୋ? ଆଚ୍ଛା।
ଏ ପିଲା।
ଏ ଚୁଏ ତୁ।
କିଏ?
ୱେ ଗୋ, ମୋର ମାଇ ବାବୁ।
ଏ ବାବୁ।
ଆଗୋ ମାଇ, କବାଟ ଖୋଲ ଗୋ।
କିଏ ଆସିଛ?
ତୁମର ଭଞ୍ଜା।
ମୋର ଭଞ୍ଜା?
ହଇ ହଇ।
ଏତେ ରାତି?
ଏ ମା, ସେ ତମର ଆତାକୁଡୁ ମାତାକୁଡୁ ସେ ଭଞ୍ଜା।
ବୋଇଲେ କିନୁ ଆସିଛ ଗୋ?
ମୁଇଁ ଗୋ, ମୁଇଁ ଆସିଛେ ଗୋପପୁରୁ।
ଆରେ ମୁଇଁ ଆଇଛେ ଆମ ଘରୁ, ବେଶୀ ଦୂରିଆ ଅଛି ଆମର ଘରେ ଦେ ଟାୱାର ବନୁଛେ ଯେ। ସକାଳ ପାଇବା ତ କାହିଁକି ଏଇଟା ତମର ଘର ବୋଲି ଚାବି ମକେ ଦିଛ ଯେ ଏଟା ଆମର ଘର।
ପାଣି ଟାକି ବନୁଛେ ବୋଲେ।
ପାଣି ଟାକି ବନୁଛନ୍ ଆମର ଭାଇ।
ଓହୋ, ତୁମେ ସେ ଗୋପୁରିଆ ଗୋ?
ହଁ, ଆମର ଭାଇ ମନ ମନେ ଆଇଛନ୍।
କାହା ଘରକେ ଆସିଛ?
ମୋର ମାମୁଁ ଘରକେ ଗୋ।
କିଏ ତୁମର ମାମୁଁ?
ମୋର ମାମୁଁ ନା କହିଲେ ଚନ୍ଦ୍ରସେନା।
ତାର ମାମୁଁ ସକାଳୁ ଖାଲି ହରି ଭକ୍ତରେ ମାଉନ। ଆର୍ ମୋର ମାମୁଁ ଦୁଇଟା ବସିଥିଲେ ଗୋ, ଭାଗଲା ନାଇଁ ପାଖେ।
ମୋର ମାମୁଁ ନା କହିଲେ ଚନ୍ଦ୍ରସେନା।
ଆର୍ ମୋର ମାମୁଁ ନା କହିଲେ 17।
ଆଚ୍ଛା, ତୁମେ ସେ ଚନ୍ଦ୍ରସେନା?
ହଁ।
ମାମୁଁ କହେସ ତୁମେ?
ହଏ।
ତୁମର ମା ବାପା କିଏ ରେ?
ମୋର ମା ବାପା? ମୋର ବାପା ନା କହିଲେ ବସୁଦେବ।
ତାର ବାପା ନା?
ମା କିଏ?
ଆର୍ ମା ନା କହିଲେ ଦେବକୀ।
ଦେବକୀ।
ଓ, ତୁମେ ଦେବକୀ ଘରର ପୁଅ।
ହଏ ଗୋ।
ହଁ, ତାହେଲେ ତୁମର ନାଁଟା କୁହ।
ମୋର ନା କହିଲେ କୃଷ୍ଣଚନ୍ଦ୍ର।
ଏ ମା, ବାବୁର ନା କୃଷ୍ଣଚନ୍ଦ୍ର ଆର୍ ମୋର ନା ହିସାବ କରବ ବେଲେ 15 ନାଇଁ, 14 15। ବାବୁ ନା କୃଷ୍ଣଚନ୍ଦ୍ର 14 15, କୃଷ୍ଣଚନ୍ଦ୍ର 14 15, କୃଷ୍ଣଚନ୍ଦ୍ର 14 15, କୃଷ୍ଣଚନ୍ଦ୍ର 14 15।
ହଇ କିଏ ଲଲିତ, ତୁମେ ଏଇଟା କିଆଡ଼େ?
ଇଆଡ଼େ ମାଇ ଘର ଆଡ଼େ ଗୋ।
ରଥଯାତ୍ରା ଉପଲକ୍ଷେ ଏଇଟା ଆଇଛି।
ଇମା କାହୁଁ ଆସିବେ ମୋର୍ ଦୁଃଖ ନାସିବେ ଗୋ, ସେ ତ ଦୁଃଖୀ ଧନ ବନମାଳୀ। ଆର୍ ତ୍ରେତୟା ଯୁଗରୁ ଭେଟ ମୋର୍ ନାଇଁ ଗୋ, ଯିବେ ସେ ମତେ ଭୁଲି। ଆଗୋ କାହୁଁ ଆସିବେ ମୋର୍ ଦୁଃଖ ନାସିବେ ଗୋ, ଦୁଃଖୀ ଧନ ବନମାଳୀ। ଆଗୋ କାହୁଁ ଆସିବେ ମୋର୍ ଦୁଃଖ ନାସିବେ ଗୋ, ଦୁଃଖୀ ଧନ ବନମାଳୀ। ଆଗୋ ତ୍ରେତୟା ଯୁଗରୁ ଭେଟ ମୋ ନାଇଁ ଗୋ, ଯିବିନ ସେ ମତେ ଭୁଲି। ଆଗୋ ତ୍ରେତୟା ଯୁଗରୁ ଭେଟ ମୋ ନାଇଁ ଗୋ, ଯିବିନ ସେ ମତେ।
ନାଇଁ ଭୁଲିବ।
ଏ ବାବୁ।
ହଁ।
ତ୍ରେତୟା ଯୁଗର କଥା ମନେ ପଡୁଛି ତ?
ମନେ ପଡୁଛି।
ପିତୃ ସତ୍ୟ ପାଳନ କରି ଯେତେବେଳେ ଆମେ ବନବାସ ଯାଉଛୁ, ସର୍ବପ୍ରଥମେ କେନ୍ ଜାଗାରୁ ଆରମ୍ଭ ହେଇଥିଲା ବନବାସ ଜାଣିଛ?
ହଁ। କେନ୍ ଜାଗାରେ?
କୁହ ତ।
ସୁରୁଜୁ ନଦୀ।
ଆଗ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ।
ପାଦ।
ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ। ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏ ସମ୍ପଦ। ଆଗ ବୁଝାଇ କହେବ ଦେବକୀର ସୁତ ବିପିନ କରେ ଅର୍ଦଲି, ଆହା ବିପିନ କରେ ଅର୍ଦଲି। ତ୍ରେତୟା ଯୁଗରୁ ଭେଟ ମୋ ନାଇଁ ଗୋ, ଯିବେନ ସେ ମତେ ଭୁଲି। ତ୍ରେତୟା ଯୁଗରୁ ଭେଟ ମୋ ନାଇଁ ଗୋ, ଯିବେନ ସେ ମତେ ଭୁଲି। ଏ ବାବୁ, ତୁମେ କହୁଛ କୃଷ୍ଣଚନ୍ଦ୍ର।
ହଁ।
କୃଷ୍ଣ ସ୍ୱୟଂ ନାରାୟଣଙ୍କର ଅବତାର।
ଅବତାର।
ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ନେଇ ପାଇଲେ, ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ତପସ୍ୟା କରି କୋଟି କୋଟି ଋଷି ମୁନି ନେଇ ପାଇଲେ।
ଭେଟ ନେବେ
ହଁ।
ଜଣେ ଫରମାଇଶ କରିଛ, ତିନିଟା ସତୀ 15 ପତି, ସେଥିରେ ନେଇଥିବେ ଦ୍ରୌପଦୀ ଆଉ କୁନ୍ତୀ। ଏଟା କିଏ କିଏ ହନ୍?
ସେଦିନ ଥିବେ ଦ୍ରୌପଦୀ ଏବଂ କୁନ୍ତୀ। ତିନି ସତୀଙ୍କର 15 ପତି, ସେଦିନ ଥିବେ ଦ୍ରୌପଦୀ କୁନ୍ତୀ। ଏ କଥା କହିଦେବ ତମେ ରସବତୀ, ଆରୁ ଆଜ୍ଞା ଦେବେ ଚାହା ପତି।
ହେନ୍ତା ତ ବହୁତ ଗୁଡ଼େ ସତୀ ଅଛନ୍ ଆଉ ବହୁତ ଗୁଡ଼େ ତାଙ୍କର ପତି ଅଛନ୍। ତିନି ବୋଇଲେ ମୁଇଁ ତିନି ଲୋକର କଥା କହିଦଉଛେ।
ପହିଲା ଆମର ମା ଜଣେ 30 ଟଙ୍କା ପ୍ରଦାନ କରିଛନ୍।
ସିରିଫ 30 ନା ଗୋ?
ହଁ।
ମୁଇଁ ଜାଦା ଦେଇଥିବେ ରେ ବୋଲୁଛେ।
କଥା କଥାରେ କହିଦଉଛେ ନା, ହେଲା। ଜଗନ୍ନାଥ ମନ୍ଦିର କିଏ ମାଛ ଭୋଗ ଲଗାଇଥିଲା?
ମନ୍ଦିରରେ?
ହୁଁ। 2 ନମ୍ବରରେ, ରାବଣ ସୀତାକୁ ଅଶୋକ ବନରେ କାହିଁକି ରଖିଥିଲା?
ରଖିଥିଲା।
କେଉଁ ପୁରାଣରେ ଉଲ୍ଲେଖ ଅଛି? ତିଲୋତ୍ତମା ସାହୁ। ଏବଂ ଇନ୍ଦ୍ରଙ୍କର ବ୍ରହ୍ମଶର କାହା ହାଡ଼ରୁ ହୋଇଛି?
ବଜ୍ର ଗୋ, ବ୍ରହ୍ମଶର ସେ ଇନ୍ଦ୍ରଙ୍କର ବଜ୍ର ଶକ୍ତି।
ବଜ୍ର।
ବଜ୍ର ବୋଇଲେ ଜାନତା ଦେଖିଦେଲେ ଖଡ଼ଖଡ଼ି ଚଡ଼ଚଡ଼ି ଚଡ଼ଚଡ଼ି।
ସେ ଧୋବଟା।
ଧୋବଟା ହାଡ଼ କଙ୍କାଳ ବାଲା।
ହାଡ଼ କଙ୍କାଳ। ମେରୁଦଣ୍ଡ।
କାଁ କରୁଥିଲ ଗୋ? ଉନ୍ନା ଟିକେ ଟେକି ଦେଖ।
କାନ୍ଦୁଥିନି।
କାନ୍ଦୁଥିଲ? ସଖା।
ଓ ବୁଆ, କାନ୍ଦୁଥିଲୁ? ରନୁ।
ଆର୍ ତତେ କିରିୟା ପାରଲେ ଭଲ ଲାଗବା।
ଏ ମା, ଯଦିଓ କି ଯଦୁର୍ବା ତମେ ଯଦି କାନ୍ଦୁଥିଲ ବୋଇଲେ ତମର ଆଖିର ପାନି କି ଗଲା ବେଲେ ଲୁହ?
ଆଜ ଗୁଟେ ଦିନ ବନ୍ଦ କରିଛେ, ଗାଁ ଲୋକ ନାଟ ଫାଟ ଦେଖବେ ବୋଲି କରି।
ନାଇଁ ହେଲେ?
ପେନ୍ ତ ମୋର ଆଖିରୁ ଛାଡ଼ିଛେ।
ଓ, ଇ ବାତ୍ୟା ଝଡ଼ ଝଞ୍ଝାରେ ଆମର ହୀରାକୁଦ ଡ୍ୟାମ ଫାରବା ଫୁରବାର ହେଇଗଲା ଯେ ହେଟା ତମର ଆଖିର ପେନ୍।
ଆର୍ ପେନ୍ କେନ୍? ମୋର ଆଖିର ପେନ୍, ଆର୍ ପେନ୍ କେନ୍ ନ ବାହାରବା?
ଯେ ଦୂତୀ, ମୋର୍ ମାଇ ଘରକେ ଯାଇଥିଲ ଯେ କାଁ ବୋଇଲେ ସୁନା?
କାଁ ବୋଇଲେ?
ତୁମର ମାଇ ଘରକେ ଯାଇଥିନି ଯେ ପିଲା ନିଷ୍ପତ୍ତି ନେଇ ବୋଇଲେ।
ନାଇଁ ବୋଇଲେ?
କେତେ ବୁଝେଇ ସୁଝେଇ ଜୁହାର ବିହାର କେତେ କଥା କହି ଦେଖିନି, ବୁଝିଲ? ଆର୍ ତୁମର ମାଇ ଘର କହିଲେ ଯେ ରସଗୁଲା 4 କିଲୋ ନେଇକରି ଯିବ ପରେ। ତାପରେ ଏ ବାତ ଖୋଲିବି।
ରସଗୁଲା 4 କିଲୋ।
ଆର୍ ଖାଲି ହାତେ।
ଆଜି କାଣା ଜାନଛ ତ?
ଆଜି ହେରା ପଞ୍ଚମୀ।
ହେରା ପଞ୍ଚମୀ। ରସଗୁଲା ଖୁଆବେ ତମକୁ ଆର୍ ଘରକେ ନେବେ।
ସତେ ଗୋ? ଯେ ମତେ ଯିବା ଲାଗି କହିଲେ।
ଆରୁ?
ଆହା ଦୂତୀ ମୁଖ ଶୁଣି ପୀତବାସ ବୋଲନ୍ତି ନିଜେ ଯିବି ରାଧା ପାଶ।
ଦୂତିକା ଚଲିଲେ ନିଜ ସଦନ।
କୁଞ୍ଜ ଦ୍ୱାରେ ବିଜେ ଭଗବାନ। ଧୀରେ ଧୀରେ ହରି ଚଲିଗଲେ, କବାଟ କର ମାରିଦେଲେ। ରାଧା, ଆହା ଦୂତିକା ମୁଖରୁ ଶୁଣି ଅଚ୍ୟୁତ ମଦନ ଜାଳାରୁ ତଣୁ ଆରତ। ପଲଙ୍କ ତେଜି ଉଠିଲେ ମୋହନ। ଚନ୍ଦ୍ରସେନାପୁରେ କଲେ ଗମନ ରାଧା ଶୟନ ମନ୍ଦିରେ। ଦୁଆରେ ପ୍ରବେଶ ହୋଇ ହୃଷିକେଶ ନାରାୟଣ ନାରାୟଣ। ଦ୍ୱାରେ ଡାକୁଛନ୍ତି ଧୀରେ ଧୀରେ ନାରାୟଣ। ରାଧା, ଆଗୋ ମାଇ। ଆଗୋ ଉଠ ଚାରୁ ହାସୀ ଚନ୍ଦ୍ରମା ମୁହିଁ, କେତେ ନିଦ୍ରା ଯାଉ ଅଳସ ହୋଇ। କୁଳ ବୋହୂଙ୍କର ନୁହେଁ ରୀତି। ଅଧିକ ଶୟନେ ଆଉଷ କ୍ଷତି ଅଙ୍ଗ ନ କର ଅଳସ। ଆଗୋ ହସି ହସି ଧନ ଗଣ୍ଡ ମୋ ଚୁମ୍ବନ ଦିଅ ଧନ ଦିଅ ଧନ ଗୋ। ମୁଇଁ ଆସିଛି ନନ୍ଦ ନନ୍ଦନ ଗୋ ମାଇ। ରାଧା, ମାଇ ଗୋ। ହଇ କି ରାଧା ମାଇ, ହଇ କି ରାଧା ମାଇ, କବାଟ ଖୋଲ ଗୋ।
ହଇ କି ରାଧା ମାଇ, ରାଧା ମାଇ ଗୋ, ବିଦୁ ବଦନୀ ଚନ୍ଦ୍ର ବଦନୀ ରାଧେ, ଯନ୍ତ୍ର କିରଣୀ ଫିଟା ବିମ୍ବା ଧରି।
ଅହରେ, କିଏ ସେ ଡାକୁଛ ବାବୁ ଗୋ ମୋ ନାମ ଧରି?
ମୋ ନାମ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ କି ବାବୁ ଗୋ ଶିଶୁ ଗୋ ସାରି।
ମୋ ନାମ ଶ୍ୟାମ ଘନ ରାଧେ, ମୋ ନାମ ଶ୍ୟାମ ଘନ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯ ଖୋଜିଜ ସ୍ୱର୍ଗ ଭୁବନ।
କଳା ଭମର ବର ଗୋ ମାଇ, ମୋ ନାମ କଳା ଭମର। ତୋ ପୁଷ୍ପ ଚୁମ୍ବିବାକୁ ଆସିଛି ତୋ ପୁରେ କଳା।
ଗୋଟେ ଖେଲେ। ଏ ମା, କାଁ ବଲବା ଇ?
କାଁ ବଲବା?
ଏ ତିକିତା ଖିତା, ତିକିତା ଖିତା, ତିକିତା ଖିତା। ଦାଦି ବୁଢ଼ା ଯେନ୍ତା, ଦେଖ ସେନ୍ତା, ମକେ ଦେଖ ଦେଖୁତା।
ଯେନ୍ତା ପା ପଡୁଥିବାର ଅଛେ ଦେ।
ହୟ। ଚତୁରୀ ଛାଇଲି ମୋର ଚନ୍ଦର ବଦନୀ ଗୋ, ଚନ୍ଦର ବଦନୀ ଗୋ, ଚନ୍ଦର ବଦନୀ।
ଇ ତୋର ଚୁରା ବାଲକେ ମୁଇଁ ସାଜି ଦେତି, ଦେତି, ଦେତି ରେ। ଚହଟ ଚମ୍ପା ଫୁଲରେ ଧନ, ଚୁରା ବେନିକେ ମୁଇଁ ସାଜି ଦେତି। ଚହଟ ଚମ୍ପା ଫୁଲରେ ଧନ, ଚୁରା ବେନିକେ ମୁଇଁ ସାଜି ଦେତି।
କାଁ ବଲବା ଇ ତୋର ଗୁନ୍ଦଲୁ?
କାଁ ବଲବା?
ଏ ତିକିତା ଖିତା, ତିକିତା ଖିତା, ତିକିତା ଖିତା। ଦାଦି ବୁଢ଼ା ଯେନ୍ତା, ଦେଖ ସେନ୍ତା, ମକେ ଦେଖ ଦେଖୁତା।
ମତେ ତୁଇ ଡରାବୁ?
ଏ ତିକିତା ଖିତା, ତିକିତା ଖିତା, ତିକିତା ଖିତା।
ମାମୁଁ ଗୋ।
ବିହାରୀ ରାରୀ
ପିଲା ଗୋ। ଦେଖ ତ ପିଲା ଆସିଲେ ନ କେ ମୁଲଛେ ଗୋ। ଆରେ ଇ ଅନ୍ଧାର ରାତି କାହାର ଜାତି ବୁଡ଼ି ଗଲା ନ ଗତିରେ, ପିଲା ବୁଡ଼ି ଗଲା ନ ଗତି ଗୋ ମାମୁଁ, ବୁଡ଼ି ଗଲା ନ ଗତି। ଆରେ ଦୂତି ଦୂତି ଡାକି କରି ପିଲା ଧଇଆ ରାତି। ଅନ୍ଧାର ରାତି କାହାର ଜାତି ବୁଡ଼ି ଗଲା ନ ଗତିରେ, ପିଲା ବୁଡ଼ି ଗଲା ନ ଗତି ଗୋ ମାମୁଁ, ବୁଡ଼ି ଗଲା ନ ଗତି। କରି ପିଲା ଧଇଆ ରାତି। ଆରେ କେ ଡାକୁ ବିଲକୁଲ ନାଇଁ ଶୁନଲେ କେନ୍ତା କରବାକେ ପଡବା?
ଏ ମା, ଏ ସାନ୍ଟା ତି ପରେ
ଆଗୋ ଇ କେ ଡାକ ଦେଲା, କା କଥା ହେଲା? ଇ ମୋର୍ ଝୁମୁରାଟା ଭାଙ୍ଗି ଗଲା, ହଏ ମୋର୍ ଝୁମୁରାଟା ଭାଙ୍ଗି ଗଲା। ଇ ଦୂତୀ ବଲି କେ ଡାକୁଛେ ମାମୁ କାନେ ଶୁଭିଲା। ବୁଝଲୁ ଗୋ? ଇ ଦୂତୀ ବଲି କେ ଡାକୁଛେ ପିଲା କାନେ ଶୁଭିଲା। କେ ଡାକ ଦେଲା, କା କଥା ହେଲା? ଇ ମୋର୍ ଝୁମୁରାଟା ଭାଙ୍ଗି ଗଲା, ଇ ମୋର୍ ଝୁମୁରାଟା ଭାଙ୍ଗି ଗଲା। ଦୂତୀ ବଲି କେ ଡାକୁଛେ ପିଲା କାନେ ଶୁଭିଲା। ଦୂତୀ ବଲି କେ ଡାକୁଛେ। ମାମୁ ଗୋ, ଆଗୋ ଇ ପଲଙ୍କ ପରେ କେଡ଼େ ସୁଖରେ ଯାଉଥିଲା ନିଦ ମୋର। ଇ ଦୂତୀ ଚତୁରୀ ଆସ ଝାଙ୍କରି ମା ଡାକୁଛେ ଥରକେ ଥର। ଇ ପଲଙ୍କ ପରେ କେଡ଼େ ସୁଖରେ ଯାଉଥିଲା ନିଦ ମୋର। ଇ ଦୂତୀ ଚତୁରୀ ଆସ ଝାଙ୍କରି ଗୋ ଡାକୁଛେ ଥରକେ ଥର। ଏ କିଏ କେନା ଫେର କାଣା ହେଲା? ଦୂତୀ ବଲି କେ ଡାକୁଛେ ମାମୁ କାନା, ଦୂତୀ ବଲି କେ ଡାକୁଛେ ପିଲା କାନେ ଶୁଭିଲା।
ଇହାଦେ ସଞ୍ଚାର ଆଜ୍ଞା ମାନେ ଗୋଟେ ଗୋଟେ ବିଟ୍ ନେଇ ବଜାସନ୍। ଇହାଦେ ବାହାକ ତାନଟେ ଲାଗବା। କା ବଲବା? ଏ ରାମଧୁନ ବାଜେ ଗୋପାଳ ଧୁନ ବାଜେ, ରାମଧୁନ ବାଜେ ଗୋପାଳ ଧୁନ ବାଜେ। ଦେଖ ଦେଖ ଗୋ ନାତେନ, ଛେକ୍ ଛେକ୍ ଗୋ ନାତେନ। ଗିନାତି ଭାତ ଦୁଟେ ଦେ, ଥାଲିତି ଶାଗ ଖଣ୍ଡେ ଦେବ।
ଭାଗ ଗାଁର ଛୁଆ ନାଇଁ ତ, ଇ ଥାଲିର ଭାତ ତତେ ପେଟ ନାଇଁ ପୁରୁଛେ ରେ ବୁଆ। ଆରେ ଗିନା କେଡ଼େ କେଡ଼େ ଥିବା ଯେ ତତେ ପେଟ ପୁରୁବା?
ଏ ମା, ଥାଲିତି ଖଉଛେ, ମୋର ପିଲା ଶୁଖି ଯାଉଛେ ବୋଲିକରି ମୋର ମା ଏବେ ଯୋଡ଼େ ଗିନା ଆନି ଦେଇଛନ୍। ଏଡ଼େ ଏଡ଼େ ଗିନା।
ବଡ଼େ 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 ଅଛି।
ଡେଲି ଚିପି କରି ମୁଠେ ଖଉଛେ ପୁତା। ହେଥିର୍ ଲାଗି ଟିକେ ଟିକେ ହୃଷ୍ଟ ପୁଷ୍ଟ ହଉଛି। ଲାଷ୍ଟ କେ ବଜେ, ଲାଷ୍ଟ ବାଦ୍ୟ କାଣା ବଲବା? ଗିରି ନାନା, ଗିରି ନାନା, ଗିରି ନାନା, ଗିରି ନାନା, ଖେ ଖୁଆ ସାରଲେ। ଗିରି ନାନା, ଗିରି ନାନା, ଗିରି ନାନା, ଗୁ ବେଟି ଖା, ଗୁ ବେଟି ଖା, ଗୁ ବେଟି ଖା, ଗୁ।
ଭାଗ ଗାଁର ଛୁଆ ନାଇଁ ତ, ଇ ଲୋକ ଭାଷା ଖେଇ ସାରଲେ ବେଲେ କେଡ଼େ ସୁନ୍ଦର ମିଠା ପିଠା ଖାଏସନ୍, ସବ ପିଲା ଦି ଚାପସନ୍, ଆର୍ କେତେ କେତେ ଏ ଦେ ଦାଁତେ ମୁଡ଼େ ଲାଗିଛେ ବୋଲି ଏନ୍ତା କିଲା ବି ମାରି ହେସନ୍।
ଡାଙ୍ଗ, ଡାଙ୍ଗ।
ନାଇଁ କେଁ? ଆର୍ ତୁଇ ଭାତ ଶାଗ ଖାଇ ସାରଲୁ, ଶାଗ ତୁନ ବେଲେ ଗୁ ବେଟି ଖାଏସି।
ତୋକେ କହବା କେ, ବାଜନା କହବା ରେ ବେଟି।
ବାଜନା କହବା।
ମାନେ ଗୋଟେ ଗୁ ବେଟି।
ଆରେ ଇ ଦୂତୀ ବଲି କେ ଡାକୁଛେ ପିଲା କାନ ଶୁଭିଲା। ଆଗୋ ସେ ନନ୍ଦ କୁମାର ସେ ଦଗାଦାର ଡାକୁଥିବେ ଫେର୍ ମତେ। ଆର୍ ଫେର୍ ଯାସି ଚାଲି ଗୋ, ଆର୍ ରାତ୍ରି ଫିରି ମା ଡାକୁଛେ କେତେ ନି କେତେ। ପିଲା ଗୋ, ସେ ଜଣେ ଏଖା ମତେ ଚିହ୍ନିଛେ। ଆର୍ କିଏ ନି ଚିହ୍ନବାର୍। ଆଗୋ ହେ ପଲଙ୍କ ସେ ନନ୍ଦ କୁମାର ସେ ଦଗାଦାର ଡାକୁଥିବେ ଫେର୍ ମତେ। ଆର୍ ଫେର୍ ଯାସି ଚାଲି ଗୋ, ଆର୍ ରାତ୍ରି ଫିରି ମା ଡାକୁଛେ କେତେ ନି କେତେ। କିଏ କେନା ଫେର୍ କାଣା ହେଲା? ଦୂତୀ ବଲି କେ ଡାକୁଛେ ପିଲା କାନ ଶୁଭିଲା। ଦୂତୀ ବଲି କେ ଡାକୁଛେ ମାମୁ କାନ ଶୁଭିଲା।
କଲା କାନୁ ଆପଧନ ନୀଳମଣି କୁଞ୍ଜ ବିହାରୀ ଦୀନବନ୍ଧୁ ଦୟାନିଧି ନାରାୟଣ ଚକ୍ରଧର ମନମୋହନ। ଇ ତୁମେ କାନ୍ତି ଲାଗି ମତେ ସୁମରଣା କଲ ଗୋ ମୋର ଛନ ବନା ଟଣ୍ଟନା।
ହେବା ଇହାଦେ ଓଡ଼ିଶୀ ଛନ୍ଦ ତିରିପୁଟା ଚମ୍ପୁ।
ଦେଖ ତ ପିଲା, ନିଶା ରାତି ମତେ ଦୂତୀ ଦୂତୀ ବୋଲି ଡାକ ଦେଲ ଯେ ଏଇଟା ଭଲ କଥା ମତେ କହେଲ। ଇ ଛୁଆ ପିଲାର ମା ତୁମର ଡାକ ଶୁନି ମୁଇଁ ଘରୁ ତରସ ନର୍ଦି ଆସିଛେ।
ଭଲ୍ କଲ ଦୂତୀ।
ଏ, ଭଲ୍ କଲେ ଦୂତୀ।
ମୁଇଁ ତମକୁ କେତେବେଲେ ସୁମରୁଥିନି ଗୋ ଧନ।
ଡାକ ତ ମତେ ଦିନ ବେଲିଆ ଡାକ ତ, ତୁମର କାଣା କାମ ମୁଇଁ କରିଦେତି। ଛୁଆ ପିଲା ଲୋକ ମାମୁ, ଦୁଇଟା ମୋର ଛୁଆକେ ଶୁଏଇ ଦେଇଛେ।
ହୟ ଗୋ, ଯାହାର ଯେତେବେଲେ କାମ ପଡ଼ସି ସେତେବେଲେ ଡାକସନ୍।
ଯେ କାଁ ହେଲା ଯେ ମତେ ଡାକଲ ପିଲା? ଇ କାଜେ ମତେ ଡାକଲ କାହ୍ନୁ, ଇ କାଜେ ମତେ ଡାକଲ କାହ୍ନୁ, ଇ ଜଲଦି କରି କହ ବଇଁଶୀଧାରୀ। ଇ ଘରେ ମୋର୍ କିଏ ନେଇନ, ଆସି ଅଛେ ମୁଇଁ ଘରକେ ଛାଡ଼ି କରି। କାଜେ ମତେ ଡାକଲ ଡାକୁଛ ଗୋ, ଡାକ ଡାକୁଛ ମା, ଆସିଛେ ନିଶା ରାତି।